ହାତୀ ପାଇଁ ଭୟ ଓ ଆତଙ୍କରେ ଲୋକେ। ଗଲା 2 ଦିନ ହେଲା ତାଳଚେରର ବିଭିନ୍ନ ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସେମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ଏକ ପ୍ରକାର ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ହାତୀପଲ ତାଳଚେର ରେଞ୍ଜ ଅନ୍ତର୍ଗତ ସନ୍ଥପଡ଼ା ଗାଁର ନୂଆସାହିରେ ପଶି ସ୍କୁଲ କାନ୍ଥ ଭାଙ୍ଗିବା ପରେ ବିଲରୁ ଅମଳ ଧାନ ଖାଇ ଦେଇଥିଲେ। ଏହାପରେ ହାତୀପଲ ଷଣ୍ଢଗାଁ, ମଣ୍ଡାପାଳ, ବଙ୍ଗୁ ଆଦି ଅଞ୍ଚଳରେ ବୁଲିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ହାତୀ ଆସିଲେ ବିଭାଗ କେବଳ ବିଜୁଳି କାଟି ଚୁପ୍ ରହି ରହୁଛି, ଲୋକଙ୍କୁ ସତର୍କ କରାଯାଉନି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି ପଦକ୍ଷେପ ଶୂନ। ଅନ୍ୟପଟେ ଅନୁଗୁଳ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଭାଙ୍ଗିଥିବା ଘରଦ୍ୱାର, ନଷ୍ଟ କରିଥିବା ଫସଲ ଆଦିର କ୍ଷତିପୂରଣ ଯୋଗାଇ ଦିଆଯିବ।
ରାତି 12ଟା ବେଳକୁ ହାତୀ ଆସିଲା। ହାତୀ ଆସିବାରୁ ଆଗ ଚାଳଟାକୁ ଉଠେଇଦେଲା, ଯେତେବେଳେ ଖସଖାସ କଲା, ଆମେ ଉଠିକି ବାହାରକୁ ପଳେଇଲୁ। ବାହାରକୁ ଯିବା ପରେ ଗୋଟେ ହାତୀ ଗୋଟେ ଭାଙ୍ଗିଦେଲା ଆମ କାନ୍ଥିନି, ଡ୍ରେସିଂ ଆଇନା ଭାଙ୍ଗି ଯାଇଛି, LED TV ଭାଙ୍ଗି ଯାଇଛି, ଆଉ ଘରର ସବୁ କାନ୍ଥିନି ଫାନ୍ଥିନି ଭାଙ୍ଗି ଯାଇଛି, ବହୁତ କ୍ଷତିଗ୍ରସ୍ତ ହେଇଛି। ଆମେ ବହୁତ ଭୟଭୀତ ଅଛୁ। ହାତୀ ଏବେ ଗାଁ ମୁଣ୍ଡରେ ଆମର ଅଛି। ଆମକୁ ଚାହୁଁଛୁ ଆମକୁ ସରକାର ତରଫରୁ କିଛି ଆମକୁ ସହାୟତା ମିଳୁ ଆମର।
ମୋର 2ଟା ଘର ଭାଙ୍ଗି ଦେଇଛି। ମୋର କବାଟ ବାକ୍ସ ସବୁ ଫ୍ୟାନ୍ ଘରେ ପଶିକି ସବୁ ଇଏ ଲୁକସାନ କରିଦେଇଛି। କପଡ଼ା ଲତା ସବୁ ଚିରି ଫିରି ଫାଡ଼ି ଫାଡ଼ି ପକେଇ ଦେଇଛି। ଆରେ କେମିତି ଏକ ଉଠିଥିଲେ, ଜାଣିଲେ ହାତୀ ଲାଗୁଛି ବୋଲି ଡାକିଦେଲେ ମୋତେ, ଆସ, ପଳେଇ ଆସ, ପଳେଇ ଆସ, ହାତୀ ତମ ଘର ଭାଙ୍ଗୁଛି। ଆମେ ସାରା ଉଠିକି ବାହାରକୁ ପଳେଇ ଯାଇଛୁ।
2ଟା ଘର ଆଉ କ୍ରପ୍ ବି କେତେ ନଷ୍ଟ ହେଇଛି ଆଉ ଗୋଟେ କ୍ୟାଟିଲ୍ କିଲ୍ ବି ହେଇଛି। ସେମାନେ ଆପ୍ଲିକେସନ୍ ଦେଲେ ଆମେ ପ୍ରୋସେସ୍ କରିବୁ। ଏବେ ଆମେ ଷ୍ଟାଫ୍ ମାନେ କାଲିଠୁ ଲାଗିଛନ୍ତି ତାକୁ କେମିତି ଡ୍ରାଇଭ୍ ଆଉଟ୍ କରିବା ପାଇଁ ଆମେ ଅଛୁ। ଆଉ ଯେହେତୁ ଟିକେ ମାମଲା ଟିକେ ପିଇ ଦେଇଛି, ଏବେ ଜଷ୍ଟ ଉଠିଲା, ଟିକେ ଆକ୍ଟିଭ୍ ହେଲେ ଟିକେ ତାର ମୁଭମେଣ୍ଟ କରିବ ବୋଲି ଆଶା କରୁଛୁ। ତାକୁ ଗାଇଡ଼ କରିକି ଆମେ ସେପଟେ ଢେଙ୍କାନାଳ ସାଇଡ଼୍ ବାହାରିବୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 5 ମାସ ହେଲା ଉତ୍ପାତ କରୁଛନ୍ତି ହାତୀପଲ। ଝାଡ଼ଖଣ୍ଡ ପଟୁ ଆସିଥିବା 22ଟି ହାତୀ କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। କେତେବେଳେ ହାତୀ ହାବୁଡ଼ରେ ପଡ଼ି ଲୋକଙ୍କ ଜୀବନ ଯାଉଛି। ଗତକାଲି ହାତୀପଲ ବେଗୁନିଆବିନ୍ଧା ଗାଁର 2 ଜଣଙ୍କ ଘର ଭାଙ୍ଗିଛନ୍ତି ଏବଂ ରାଉତାଲିପାଟ ଗାଁରେ ଥିବା ଜଣଙ୍କର ଘର ଭାଙ୍ଗିଥିବା ବେଳେ ଆଶ୍ରମ ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତ 5 ମାସ ମଧ୍ୟରେ କରଞ୍ଜିଆ, ଶୁକ୍ରୁଳି, ଯଶୀପୁର, ରରୁଆଁ ଆଦି ଅଞ୍ଚଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କିଛିଦିନ ଭିତରେ ହାତୀ ନେଇଛନ୍ତି 3ଟି ଜୀବନ। ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଗଲେଣି। ଏବେ ଶୁକ୍ରୁଳି ବ୍ଲକର ମହୁଳି ଆସୁଲି ଜଙ୍ଗଲରେ ହାତୀ ଥିବା ଜଣାପଡ଼ିଛି।